ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ। ମୁଁ ଆଜି ବନେଇବାକୁ ଯାଉଛି ଲେମନ ରାଇସ୍। ଏହା ଶୀଘ୍ର ବନିଯାଇପାରେ। ଚାଲନ୍ତୁ ଦେଖିବା ଲେମନ ରାଇସ୍ କିପରି ପ୍ରିପେୟାର କରୁଛି। ଲେମନ ରାଇସ୍ ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, ତାକୁ ଚୁନ ଚୁନି କରି କାଟି ନେଇଛି, କିଛି ଭୃଷଙ୍ଗ ପତ୍ର, ଗୋଟିଏ କଞ୍ଚା ଲଙ୍କା, ଫାଳେ ଲେମ୍ବୁ, ଲୁଣ, ଗୋଟେ ସ୍ପୁନ୍ ଚଣା ଡାଲି, 2 ସ୍ପୁନ୍ ବାଦାମ, ଗୋଟେ ବାଉଲ ଭାତ, ତେଲ ନେଇଛି, ହଳଦୀ ପାଉଡର, ସୋରିଷ। ଆପଣ ଯଦି ଗୋଟେ ବାଉଲ ଭାତ ନେଉଛନ୍ତି, ତାହେଲେ ଚଣା ଡାଲି ଗୋଟେ ସ୍ପୁନ୍, 2 ସ୍ପୁନ୍ ନେବେ ବାଦାମ। କଡ଼େଇ ଗରମ ହେଇସାରିଛି। ମୁଁ ଏଥିରେ 2 ସ୍ପୁନ୍ ତେଲ ଦେଇଦେବି। ପ୍ରଥମେ ମୁଁ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିବି। ବାଦାମ, ଚଣା ଡାଲିକି ଅଳ୍ପ ଫ୍ରାଏ କରିଦେବି। ପ୍ରଥମେ ମୁଁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଆପଣଙ୍କର ପୋଡ଼ିଯିବ। ଭାଜି ହେଇସାରିଛି, ଆକୁ ମୁଁ ବି ବାହାର କରିନେବି। ଏବେ ମୁଁ ଏଥିରେ 2 ସ୍ପୁନ୍ ତେଲ ଦେଇଦେବି। ତେଲ ଗରମ ହେଇସାରିଛି, ଏଥିରେ ହାଫ୍ ସ୍ପୁନ୍ ସୋରିଷ। ସୋରିଷ ହେଇସାରିଲାନି, ଏଥିରେ ମୁଁ ପିଆଜ ଦେଇଦେବି। ପିଆଜକୁ ଅଳ୍ପ ଭାଜି ନେବା। ପିଆଜ ଭାଜି ହେଇସାରିଲାନି, ଏଥିରେ ମୁଁ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୁଁ ଏଥିରେ ଭାତ ଦେଇଦେବି। ହାଫ୍ ସ୍ପୁନ୍ ହଳଦୀ ପାଉଡର, ଭାଜିକି ମୁଁ ଯେ ରଖିଥିଲି ଚଣା ଡାଲି ଓ ବାଦାମକୁ ଏଥିରେ ଦେଇଦେବି। ଏହାକୁ ଭଲ ଭାବରେ ଫ୍ରାଏ କରିଦେବି। ହାଫ୍ ସ୍ପୁନ୍ ଲୁଣ ଦେଇଦେବେ। ଏହାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇସାରିଛି, ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍। ଅଳ୍ପ ଥଣ୍ଡା ହେଇସାରିଲା ପରେ ଏଥିରେ ଲେମ୍ବୁ ଚିପୁଡ଼ି ଦେବେ। ଆପଣ ଯଦି ଗରମ କଡ଼େଇରେ ଲେମ୍ବୁ ଚିପୁଡ଼ିବେ, ତାହେଲେ ରାଇସ୍ ପିତା ହେଇଯିବ। ଏବଂ ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ଗରମ ଗରମ ଲେମନ ରାଇସ୍ ରେଡି ହେଇସାରିଛି, ଆପଣ ଏହାକୁ ଖାଇପାରିବେ। ବର୍ତ୍ତମାନ ଏହା ରେଡି ହେଇସାରିଛି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଅଟୋମେଟିକାଲି ପହଞ୍ଚିଯିବ। ସାଇଡ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।